ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋରାମ ପଞ୍ଚାୟତର ବନଦୁର୍ଗା ଗ୍ରାମର ସୋମନାଥ ଜେନା, ବୟସ 10 ବର୍ଷ ଓ ଭଉଣୀ ତପସ୍ୱିନୀ। 13 ବର୍ଷ ବୟସରେ ବାପା ଓ ମା ଉଭୟ ଆରପାରିକୁ ଚାଲିଯିବା ପରେ ଭାଇ ଭଉଣୀ ଅନାଥ ହୋଇଯାଇଥିଲେ। ଘରେ ଆଉ କେହି ନଥିବାରୁ ସହାୟତାର ହାତ ବଢ଼ାଇଲେ ତେଜସ୍ୱିନୀ ମହିଳା ସୁରକ୍ଷା ସଂଘର ସଭାନେତ୍ରୀ ଅଞ୍ଜନା ସାହୁ, ସଙ୍ଗୀତା ମହାନ୍ତି ଓ ସୁଶ୍ରୀ ଶୁଭଶ୍ରୀର ସମ୍ପାଦିକା ବସନ୍ତ ମଞ୍ଜରୀ ଦାସ ଓ ଆଇଏଚ୍ଆର୍ସିର ଜିଲ୍ଲା ମହିଳା ସଭାପତି ଓ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସହାୟତାରେ ଅଚ୍ୟୁତ ସାମନ୍ତ ମହୋଦୟ ସହାୟତାର ହାତ ବଢ଼ାଇଛନ୍ତି। ଅସହାୟ ପିଲାମାନଙ୍କର ଶୁଦ୍ଧିକ୍ରିୟା ଖର୍ଚ୍ଚ ଦେବା ସହିତ ଖାଇବା, ରହିବା, ପାଠପଢ଼ା ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିଥିବାରୁ ସମାଜସେବୀ ଅନାଥ ଶିଶୁ ଓ ଅସହାୟ ମହିଳାଙ୍କୁ ଥଇଥାନ ଭଳି ମହତ୍ତ୍ୱ କାର୍ଯ୍ୟକୁ ବ୍ରତ ଭାବେ ଗ୍ରହଣ କରୁଥିବା ଓ ଲୁଥେରାନ ଅନାଥ ଆଶ୍ରମର ପ୍ରେସିଡେଣ୍ଟ ସ୍ନେହମୟୀ ଆଚାର୍ଯ୍ୟ ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ତାଙ୍କର ସମାଜ ମଙ୍ଗଳ କାର୍ଯ୍ୟ ପାଇଁ କୃତଜ୍ଞତା ଜଣାଇଥିଲେ। ଜଗତସିଂହପୁରରୁ ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।